ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ପବିତ୍ର ବାଇବଲରେ ହିତୋପଦେଶ 3 ଅଧ୍ୟାୟର 7 ପଦରେ ଏହିପରି ଲେଖା ଅଛି, ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ଅନେକ ଭାବନ୍ତି ଯେ ସେମାନେ ବୁଦ୍ଧିମାନ, ଆଉ ସେମାନେ ଈଶ୍ୱରଙ୍କୁ ତୁଚ୍ଛ ଜ୍ଞାନ କରନ୍ତି। ସେମାନେ ନିଜ ଜ୍ଞାନ ଇଚ୍ଛାନୁସାରେ ଈଶ୍ୱରଙ୍କ ବିଷୟ ଭାବନ୍ତି ତଥା ବିନାଶର ପଥରେ ଅଗ୍ରସର ହୋଇଥାନ୍ତି। ସେ ବିନାଶର ପଥର ଶେଷରେ ରହିଅଛି ଅନନ୍ତକାଳୀନ ଅଗ୍ନିମୟ ହ୍ରଦ। ତଥାପି ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି, ଆଉ ସେ ଆପଣା ପ୍ରେମ ହେତୁ ମନୁଷ୍ୟକୁ ମଙ୍ଗଳର ପଥ ଓ ମଙ୍ଗଳ ବିଷୟ ଜଣାନ୍ତି। ଈଶ୍ୱରଙ୍କୁ ଭୟ କରିବାର ଅର୍ଥ ହେଉଛି ତାହାଙ୍କ ଅସ୍ତିତ୍ୱକୁ ସ୍ୱୀକାର କରି ତାହାଙ୍କ ବାକ୍ୟରେ ବିଶ୍ୱାସ କରିବା। ଈଶ୍ୱରଙ୍କ ଇଚ୍ଛା ଏହି ଯେ ମନୁଷ୍ୟ ତାହାଙ୍କ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ ଓ ଅନନ୍ତ ଜୀବନ ପ୍ରାପ୍ତ ହେଉ। ଏଥିଯୋଗୁଁ ଈଶ୍ୱରଙ୍କୁ ଯଥାଯୋଗ୍ୟ ଭୟ କରି ଆଉ ନିଜକୁ ଜ୍ଞାନୀ ବୋଲି ବିବେଚନା ନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଯୀଶୁ, ମୁଁ ନିଜର ପାପ ସ୍ୱୀକାର କରୁଅଛି। ତୁମ୍ଭେ ମୋର ପାପ ସକାଶୁ ବଳିଦାନ ହେଲ, ପୁଣି ଈଶ୍ୱର ତୁମକୁ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଏହା ମୁଁ ବିଶ୍ୱାସ କରି ତୁମକୁ ମୋର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।